ନମ ଶିବାୟ ଦର୍ଶକ ବନ୍ଧୁ, ସୂର୍ଯ୍ୟନାରାୟଣ ପଣ୍ଡା ଆଷ୍ଟ୍ରୋଲୋଜର ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଆପଣଙ୍କ ଘରେ ଯଦି ଆପଣ ଧନ ସଞ୍ଚୟ କରିବାରେ ବାଧା ସୃଷ୍ଟି ହେଉଥାଏ ବା କୌଣସି ପ୍ରକାର ବାଧା ବିଘ୍ନର ସମ୍ମୁଖୀନ ଆପଣ ହେଉଛନ୍ତି, ସଞ୍ଚୟ କରିବାକୁ ଚେଷ୍ଟା କରୁଛନ୍ତି, ପ୍ରୟାସ କରୁଛନ୍ତି, କିନ୍ତୁ ଆପଣ ସଫଳତା ଲାଭ କରିପାରୁନାହାନ୍ତି, କ'ଣ କରିବେ ଉପାୟ? ପ୍ରତ୍ୟେକ ବ୍ୟକ୍ତି ଧନ ସଞ୍ଚିବା ପାଇଁ, ଧନ ରଖିବା ପାଇଁ ଏବଂ ଧନକୁ ନେଇ ଆଗକୁ ବଢ଼ିବା ପାଇଁ, ଧନୀ ହେବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ କରନ୍ତି। ସମସ୍ତଙ୍କର ମନ ମଧ୍ୟରେ ସ୍ୱପ୍ନ ରହିଥାଏ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଧନୀ ହେବାର ସୌଭାଗ୍ୟ ବା ଧନ ସଞ୍ଚୟ କରିବାର ସୌଭାଗ୍ୟ ଲାଭ କରିପାରନ୍ତି ନାହିଁ। ତେବେ କ'ଣ କରିବେ? ସହଜ ଏବଂ ସରଳ ଉପାୟ, ଯେଉଁ ଉପାୟ କରିବା ଦ୍ୱାରା ଆପଣ ଧନ ସଞ୍ଚୟ କରିବାରେ ସକ୍ଷମ ହେବେ, ଧନୀ ହେବାରେ ସକ୍ଷମ ହେବେ ଏବଂ ବିଶେଷ କରି ଧନବାନ ସେଇ ବ୍ୟକ୍ତି ହୁଅନ୍ତି ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ଜନ୍ମକୁଣ୍ଡଳୀରେ ପ୍ରାୟତଃ ଦେବଗୁରୁ ବୃହସ୍ପତି, ବୁଧ, ଶୁକ୍ର, ରବି ଏବଂ ମଙ୍ଗଳ ଓ ଚନ୍ଦ୍ରମା ଏମାନଙ୍କର ଜନ୍ମକୁଣ୍ଡଳୀରେ ଉତ୍ତମ ସ୍ଥିତି, ଉତ୍ତମ ସହଯୋଗୀ ଗ୍ରହ ସହିତ ଯୋଡ଼ି ହେବା, ଉତ୍ତମ ଗ୍ରହଙ୍କ ଦୃଷ୍ଟିରେ ରହିବା ଏବଂ ଜନ୍ମକୁଣ୍ଡଳୀର ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ, ଦଶମ ଓ ଏକାଦଶ ଭାବ ଗ୍ରହ ସ୍ୱାମୀଙ୍କ ଶୁଭ ସ୍ଥାନରେ ଅବସ୍ଥିତି। କାରଣ ସମସ୍ତଙ୍କର ଆଶା ଦର୍ଶକ ବନ୍ଧୁ ଥାଏ ଧନୀ ହେବାର, କିନ୍ତୁ ଧନୀ କ'ଣ ସମସ୍ତେ ହେଇପାରନ୍ତି? ସେଥିପାଇଁ ଆପଣଙ୍କୁ ପ୍ରୟାସ କରିବାକୁ ପଡ଼ିବ ଏବଂ ଆପଣଙ୍କୁ କିଛି ଉପାୟ ପ୍ରୟୋଗ କରିବାକୁ ପଡ଼ିବ। ଯଦି ଆମେ ପ୍ରୟାସ କରୁଛେ କିନ୍ତୁ ସେଥିରେ ଆମେ ସଫଳତା ହେଇପାରୁନାହୁଁ, ତେଣୁ ଆମକୁ ଉପାୟ କରିବାକୁ ପଡ଼ିବ। କ'ଣ କରିବେ ସେ ସହଜ ଏବଂ ସରଳ ଉପାୟ? କାରଣ ଅନେକ ରିମେଡ଼ିଜ୍ ରହିଛି ଯେଉଁ ଉପାୟ କରିବା ଦ୍ୱାରା ପଜିଟିଭ ଆଣ୍ଡ ନେଗେଟିଭ ଉର୍ଜା, ଯେପରି ଧର୍ମ ଏବଂ ଅଧର୍ମ, ସେହିପରି ଭାବରେ ସକାରାତ୍ମକ ପ୍ରଭାବ ଏବଂ ନକାରାତ୍ମକ ପ୍ରଭାବ ବ୍ୟକ୍ତିବିଶେଷକୁ ଧନୀ ହେବାରେ ରୋକିଥାଏ। ତେଣୁ ଆପଣ ଯଦି ଧନୀ ହେବା ପାଇଁ ପ୍ରୟାସ କରୁଛନ୍ତି, ଧନ ସଞ୍ଚୟ କରିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଆପଣ ସେଥିରେ ସଫଳତା ଲାଭ କରିପାରୁନାହାନ୍ତି, ତେବେ ଆପଣ ଗୋଟିଏ ଛୋଟିଆ ଉପାୟ କରନ୍ତୁ। ଆପଣ ନିଜ ଘରେ ଯେଉଁ ସ୍ଥାନରେ ଧନ ସାଇତି ରଖୁଛନ୍ତି, ଧନ ସଜାଡ଼ି ରଖୁଛନ୍ତି ବା ଧନକୁ ରଖୁଛନ୍ତି, ଆପଣ ନିଜ ଗୃହର ଧନ ରଖୁଥିବା ସ୍ଥାନରେ ଗୋଟିଏ ଲାଲ କପଡ଼ା ପକାଇ ଦିଅନ୍ତୁ। ଆପଣ ନିଜ ଧନ ବାକ୍ସରେ ଗୋଟିଏ ଲାଲ କପଡ଼ାଟିଏ ପକାଇ ଦିଅନ୍ତୁ ଏବଂ ସେଇ ଲାଲ କପଡ଼ା ଉପରେ ଗୋଟିଏ ଜାଇଫଳ, ଗୋଟିଏ ତମ୍ବା ମୁଦ୍ରା, ଗୋଟିଏ କଉଡ଼ି ଏବଂ କିଛି ଗୋଟା ଧନିଆ ସେ ଧନ ବାକ୍ସରେ ରଖନ୍ତୁ। ଏଇ ସହଜ ଏବଂ ସରଳ ଉପାୟ। ଏଥିପାଇଁ ଆପଣଙ୍କୁ ବିଶେଷ କିଛି ଖର୍ଚ୍ଚାନ୍ତ ହେବାର ଆବଶ୍ୟକତା ନାହିଁ। କାରଣ ଉପାୟ ଆମେ କରିବା, ଅନେକ ବ୍ୟକ୍ତି ଚିନ୍ତା କରନ୍ତି ଆମେ ଉପାୟ କରିବା କିନ୍ତୁ ଯଦି ସଫଳତା ଲାଭ କରି ନ ପାରିବା। ଦର୍ଶକ ବନ୍ଧୁ, ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଉଥିବା ପ୍ରତ୍ୟେକ ଉପାୟ ପରୀକ୍ଷିତ, ପରୀକ୍ଷା କରାଯାଇଛି। ସଫଳତା ମିଳିବା ଦ୍ୱାରା, ସଫଳତା ପାଇବା ଦ୍ୱାରା ବ୍ୟକ୍ତି ବିଶେଷ ଆପଣଙ୍କ ନିକଟରେ ଉପସ୍ଥାପନ କରାଯାଉଛି। ତେଣୁ ଆପଣ ଏହାକୁ ବିଶ୍ୱାସ, ଭକ୍ତି ଓ ଶ୍ରଦ୍ଧାର ସହିତ କରିବାର ଆବଶ୍ୟକତା ରହିଛି। ଉପାୟ କରନ୍ତୁ, ସଫଳତା ନିଶ୍ଚିତ ଭାବରେ ଆପଣ ପ୍ରାପ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ବିଶ୍ୱାସ, ଭକ୍ତି ଓ ଶ୍ରଦ୍ଧା ରହିବାର ଆବଶ୍ୟକତା ରହିଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।